ଏଇଠି ଆପଣମାନଙ୍କୁ ପୁରା ଡିଟେଲ୍ସ ମିଳିଯିବ ଟିକେଟ୍ର। ସଟରଡେ ସଣ୍ଡେ ଯିଏ ବେଙ୍ଗଲୋରରୁ ରହୁଛନ୍ତି ତ ସେମାନେ ଜାଣିପାରିବେ। ଦେଖିନିଅନ୍ତୁ ଭଲରେ, ମୁଁ ଦେଖେଇ ନେଉଛି ପାଖରୁ। ଏଠି ପୁରା ବିଲକୁଲ ଗାଁର ଫିଲ୍ ଆସିବ। ସ୍କୁଲ ପିଲାମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଅଛି। ଚାଲନ୍ତୁ, ମୁଁ ଏବେ ହାଲକା ଝଲକ ଦେଖେଇ ନେଉଛି, ତାପରେ ପୁରା ପାଖକୁ ଯାଇକି ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ପ୍ରଥମେ ଆମେ ଟିକେଟ୍ କରିନେବା ଏଣ୍ଟ୍ରି ପାଇଁ, ତାପରେ ଭିତରେ ସବୁ କିଛି ବୁଲିକି ଦେଖିବା ଭଲରେ। ଏଇଟା ଆର ଗୋଟେ special entry fees Saturday Sunday government ହଲିଡେରେ adult 200, child ₹100। Normal ଡେଜ୍ରେ adult 150, child 70। Discount entry fee for student group. ଯେହେତୁ ଏଇଠି ଗାଁର ସବୁକିଛି ଦେଖିବାକୁ ମିଳିବ, ପୁରା ପ୍ରପର୍ ଗାଁରେ ଯେଉଁ ଭଳିଆ ଲୋକ ବସବାସ କରନ୍ତି, ସେଇ ହିସାବରେ ସବୁକିଛି ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। ତ ସ୍କୁଲ ପିଲାମାନଙ୍କ ପାଇଁ ଭଲ, କାହିଁକିନା ଆଜିକାଲି ଯେଉଁମାନେ ବାହାରେ ରହୁଛନ୍ତି ଗାଁର ମଜା ନେଇପାରୁନାହାନ୍ତି, ତ ଏଇଠିକୁ ଆସିକି ଦେଖିଲେ ଭଲ ଲାଗିବ ସେମାନଙ୍କୁ। ଟିକେଟ୍ କାଉଣ୍ଟର ଏଣ୍ଟ୍ରି ଏପଟେ। ଟିକେଟ୍ କାଉଣ୍ଟର ଏଇଠି ଆମେ ଟିକେଟ୍ ନେଲୁ, 900 ଟଙ୍କା ଆସିଛି। 900। ଏଇଠି ଅଛି ଯେମିତିଆ ଯେଉଁ ଛେଳି ଚରଉଛନ୍ତି ଗାଁରେ, ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖୁଛି। ପାଖରେ ଗୋଟେ କାଉ ବି ଅଛି। ବାଙ୍ଗାଲୋରରେ ଏମିତି କାଉ ତ ଦେଖିବାକୁ ମିଳେନି। ଏଇଠି ଆମକୁ ବାନ୍ଧିବା ପାଇଁ ଦେଇଥିଲେ ହାତରେ। ଏଇଟା ଗାଁରେ ଯେଉଁଟା ଖେଳନ୍ତି। ପୁରା ସବୁ ଜାଗା
ମରିଚ, ନଡ଼ିଆ, ଏଇଟା ରସୁଣ।
ଏଇଟା ଗାଁର ଯେଉଁ ଡକ୍ଟରମାନେ ଯେଉଁ କ'ଣ ବୈଦ କୁହନ୍ତି, ପତ୍ର ଫତ୍ର ସବୁ ବାଟିକି ବ୍ୟାଣ୍ଡେଡ଼ ପକାଉଛନ୍ତି। ଏଇଠି ପୁରା ଫାଷ୍ଟ ଏଡ଼୍ ବକ୍ସ ଅଛି, ଦ ଭିଲେଜ ଡକ୍ଟର। ଏଇଟା ଦେଖନ୍ତୁ ଦୋକାନ ପୁରା ଆଳୁ, ନଡ଼ିଆ, ଶୁଖିଲା ଲଙ୍କା, କେତେ ସୁନ୍ଦର ହେଇଛି। ଏଇଟା ହେଲା ଗ୍ରୋସରୀ ସପ୍। ଏଇଟା ଦେଖନ୍ତୁ ଟେଲର ହାଉସ୍। ଏଇଟା ରୋଷେଇ ଘର। ଏଇଠି ପରିବା କଟା ହଉଛି। Jewellery shop, gold smith house, ବଣିଆ ବଣିଆ ନା ସୁନାରୀ କ'ଣ କହୁଛନ୍ତି। ବ୍ରାହ୍ମିନ୍ସ ହାଉସ୍। ଆଗ କାଳରେ ଗାଁରେ ବ୍ରାହ୍ମଣ ଲୋକମାନେ କେମିତି ରହୁଥିଲେ।
ଯେଉଁମାନେ ଝିଅମାନେ ଗାଁରେ ଖେଳୁଥିଲେ ଯେମିତିଆ। ଏଇଟା ଏଠି ମ୍ୟାଙ୍ଗଲୋର ଷ୍ଟାଇଲ୍, ବାଙ୍ଗାଲୋରରେ ଯେଉଁ ମ୍ୟାଙ୍ଗଲୋର ଅଛି, ମାଙ୍ଗାଲୋରର ସେ ଷ୍ଟାଇଲ୍ର ବାହାଘର। ଏଇଟା ସେମାନଙ୍କର ସେ କଲଚରର ଡ୍ରେସଅପ୍। ଏଇଟା ଗୋଟେ ଏଠି ଅଛନ୍ତି ଦେଖନ୍ତୁ, ସାନୁ ବକ୍ସ ହାଉସ୍। ଆଗ କାଳରେ କ'ଣ କହୁଥିଲେ ୟାଙ୍କୁ? ଜମିଦାର। ବହୁତ ବଢ଼ିଆରେ ବନେଇଛନ୍ତି, କିନ୍ତୁ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ମାନେ ହଠାତ୍ ଯଦି ଆପଣମାନେ ଦେଖିବେ, ତାହେଲେ ଜାଣିପାରିବେନି କି ଏଇଟା ସତ ନା ମିଛ। ଦେଖନ୍ତୁ ଏଠି ଗାଈ।
ये सब बनाया गया, रियल लग रहा है ना मामा?
हाँ, बना हुआ है, देखने से रियल लगता है।
पेंटिंग भी पूरा 3D।
ବଳଦ ଗାଡ଼ି। ସେଠି ପିଲାମାନେ ଖେଳୁଛନ୍ତି। Village headman's house. ସିଏ ହେଉଛନ୍ତି ଗାଁର ମୁଖିଆ ବୋଧେ।
ଏଟା ପୁରା ଘର କରୋନା ଭଳିଆ
Hello. Yeah, I check. You did not got message. You did.
ଇଆଡ଼େ ଆସ ବାବା।
କୁଆଡ଼େ ଗଲେ? ଇଆଡ଼େ।
ସେପଟେ ଟଏଲେଟ୍ ଉପରେ ଅଛି ନା କଣ?
କିନ୍ତୁ ରଖା ହେଇଯାଇଛି କଣ୍ଟା ବାଡ଼େଇକିରି ପୁରା। ଏଇଠି ବସିଛନ୍ତି। ଏଇଠି ଗାଁ ସଭା ଚାଲିଛି।
କଣ ଚାଲିଛି ଏଠି?
ଏଠି ଗାଁ ସଭା ଚାଲିଛି, ସଭା।
ଏମିତିଆ ଏଠି ଗାଧଉଛି ଛୋଟ ପିଲାଟା, କେତେ କ୍ୟୁଟ୍ ହେଇଛି। ବାଛୁରୀ, ବାଛୁରୀ। ଗଛଟା କେତେ ସୁନ୍ଦର ହେଇଛି ଫୁଲ।
ଏ ଗାଈଟା କେମିତି ହେଇଛି?
ଜୋରେ କୁହ।
ତମେ କହ।
ଏଇଟା ଗାଈରୁ କ୍ଷୀର ଦଉଛନ୍ତି, ଗାଈ କ୍ଷୀର, ଗାଈ କ୍ଷୀର। ଏଇଟା ଦେଖନ୍ତୁ, ଏ କ୍ୟାନ୍ଟା ବି କେତେ ବଢ଼ିଆ ହେଇଛି। ଗାଈ ପାଇଁ ସବୁ କିଛି ଅଛି। ପୁରା ପ୍ରପର ଗାଁରେ ଯେମିତିଆ ରହୁଥିଲେ ଲୋକମାନେ, ସେଇ ହିସାବରେ ଅଛି। ଘୋରଣା। ଆଜିକାଲି କାହା କାହା ଘରେ ଏଇଟା ଅଛି, ମୋତେ କମେଣ୍ଟ କରିକି କହିବେ। ବହୁତ ସାରା ଖାଲି ଗାଈ, ମଇଁଷି, ବଳଦ ଏଗୁଡ଼ା ସବୁ ଦେଖିବାକୁ ମିଳୁଛି। ଏଇଟା ସକାଳୁ ଉଠିକି ରଙ୍ଗୋଲି। ବସିକି କଥା ହେଉଛନ୍ତି ଦି ଜଣ। ଗାଁରେ ତ ଜାଣିଥିବେ ସମସ୍ତେ, କିଏ ନା କିଏ କାହା ଘରକୁ ବି ଯାଇକି କାହାର ବି ପିଣ୍ଡାରେ ବସିକି କଥାବାର୍ତ୍ତା ହୁଅନ୍ତି ସମସ୍ତେ।
Us to sit. They have this kind of place. In Tamil we call it Tinnai. What do you call it? What do you call it in Tamil? Tinnai. So you will just sit here, you can sleep here, you can do whatever you, and you have guests, you can entertain them. Hello. We have guests also, we entertain them. The homework is done here.
ଜାଣିବା ଜିନିଷ ଗୋଟେ ୱେଭର୍ସ ହାଉସ୍। ଆଜିକାଲି ତ ବହୁତ କମ୍ ଲୋକ କରନ୍ତି ଏଇଟା, ଯେଉଁ ବୁଣାବୁଣି। ଏଇଟା ସୂତାରେ କଲର୍ ଦିଆହେଉଛି, ସେଇଠି ବୁଣା ଚାଲିଛି। ସେଇଟା ତ କ'ଣ ଅରଟ ନା କ'ଣ କହୁଛନ୍ତି। ଆଜିକାଲି ଏସବୁ କାମ ବହୁତ କମ୍ ଲୋକ କରୁଛନ୍ତି ନା, ଦେଖିବାକୁ କମ୍ ମିଳୁଛି ଏବେ। ଏଇଠି ଗଦି ସିଲେଇ କରୁଛନ୍ତି। ଅଏଲ୍ ମେନ୍ସ ହାଉସ୍, ମାନେ ଏଇଠି ତେଲ କଢ଼ା ହେଉଛି। ମୁଁ ତ ମୋ ଲାଇଫରେ ଏଇଟା କେବେ ଦେଖି ହିଁ ନାହିଁ ସତରେ। କିଏ କିଏ ଦେଖିଛନ୍ତି କମେଣ୍ଟ କରିକି କହିବେ। ଏଇଟା ଦେଖନ୍ତୁ, ଆଗ କାଠ ହାଣିକି ଲୋକ ଚୁଲିରେ ରୋଷେଇ କରୁଥିଲେ, ଗୋବରର ଘଷି।
See here, there's a postman here.
Real.
That's called a kaudi. That quill is called a kaudi. That quill which is making there is called a kaudi. That's also you can make kaudi. See, all of this is a sheep or a goat? Sheep. இது goat. இது goat, அது sheep.
Rural house proper ଗାଁରେ କେମିତି କରୁଥିଲେ।
ಇದು ಅವಾಗ ಒಂದ್ ಜಾಡಿ ಇರ್ಲಿಲ್ಲ ಅಲ್ವೇನ್ರಿ? ಮಕ್ಳು ಊಟ ತಿನ್ಸ್ಬೇಕಂದ್ರೆ ಈ ತರ ಕಟ್ಬಿಟ್ಟು ಜಾಡಿ ಇರ್ಲಿಲ್ಲ.
ପୋଷ୍ଟମ୍ୟାନ୍। ଏଇଠି କପଡ଼ା ସଫା ହେଉଛି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ଏଟାକୁ ସତରେ ନା ବିଶ୍ୱାସ ବି କରିପାରିବେନି। ମାନେ ଲାଗୁନି କି ଆମେ ଏଇଟା କିଛି ଆର୍ଟିଫିସିଆଲ ଜିନିଷ ଦେଖୁଛନ୍ତି, ଦେଖିଲେ ଲାଗୁଛି ପୁରା ନ୍ୟାଚୁରାଲ। ଆଗ କାଳରେ ଯେଉଁ, ଏବେ ତ ଲଣ୍ଡ୍ରି ହେଇଗଲାଣି, ଆଗ କାଳରେ ଲୋକ ସବୁ ଗଧ ପିଠିରେ କପଡ଼ା ନେଇକି ପୋଖରୀ ବା ଗାଡ଼ିଆରେ କିଛି ବି ସେମାନେ ସଫା କରୁଥିଲେ। ପୁଣି ସେଇଠି କପଡ଼ା ଆଇରନ୍ ହେଉଛି। ବଢ଼ିଆ ହେଇ ଏଇଟା କେତେ ବଢ଼ିଆ ହେଇଛି, ଯେଉଁଟାକି ହାତ ତିଆରି ଜିନିଷ। ଏଇଟା ଦେଖନ୍ତୁ କୁକୁଡ଼ା। ଆଗକାଳରେ ତ ଘର ମାନେ ସବୁ ପ୍ରାୟ ଘର ଲୋକମାନେ ଘର ଭିତରେ ରଖିଥାଉଛନ୍ତି, କୁକୁଡ଼ା ରଖୁଥିଲେ, ଏବେ ତ ଆଉ ରଖୁନାହାନ୍ତି। ଦେଖନ୍ତୁ ଏଠି।
ପିଲାଟାକୁ ଭଲସେ ଉଠାଲୁଛି ଆଉ।
ଏଇଟା କୁମ୍ଭାର ଘର।
କୁମ୍ଭାର ଘର, ସ୍ୱରାଜ କୁଣ୍ଡି ଉଣା।
କୁମ୍ଭାର ଲୋକ ମାଟି ପାତ୍ର ସବୁ ବନଉଥିଲେ, ମାଟିର ସବୁ ଜିନିଷ। ମାଟିକୁ କେମିତି କାଦକୁ ଚକଟିକି ତାକୁ ଗୋଡ଼ରେ, ତାପରେ ପୁଣି ତାକୁ ଆମକୁ ଦେଖିବା ପାଇଁ ବହୁତ ସହଜ ଲାଗୁଥିଲା, କିନ୍ତୁ ସେମାନେ ଯେଉଁଟା ବନଉଥିଲେ ବହୁତ କଷ୍ଟର କଥା ସେଇଟାକ ବନଉଥିଲେ। ଆଜିକାଲି ତ ବହୁତ କମ୍ ଲୋକ ବନଉଛନ୍ତି। ଦେଖନ୍ତୁ ସେଇଟାକୁ ତ କ'ଣ କୁହାହେଉଛି ମୁଁ ଜାଣିନି, ଯେଉଁଟାକି ବାଡ଼ି ଗୋଟେ ଧରିକି ତାକୁ ଗୋଲ ଗୋଲ କରିକି ଘୁମାନ୍ତି, ତାପରେ ସେଇଟା ଘୁରିଲା ପରେ ଯାଇକି ସେ ମାଟିଟା ଭଲ ସେପ୍ ଦିଆ ହୁଏ। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। କଂସାରୀ ଲୋକ, ଯେଉଁଟା ପିତ୍ତଳ ଯେଉଁମାନେ ଗଢ଼ନ୍ତି, ପିତ୍ତଳର ବାସନକୁସନ। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଏଇଟା। ଏଇଠି ଦେଖନ୍ତୁ ଏଇଟା ଭଣ୍ଡାରୀ।
ଆଗେ ତ ସମସ୍ତଙ୍କର ଘର ଘରକୁ ଲୋକ ଆସିକି, ଯେଉଁ ଭଣ୍ଡାରୀ ଯେଉଁମାନେ ଥାଆନ୍ତି, ଘର ଘରକୁ ଆସିକି କରିକି ଯାଆନ୍ତି, ଚୁଟି ଫୁଟି କାଟିକି ଯାଆନ୍ତି। ଆଜିକାଲି ତ ଲୋକ ସବୁ ପାର୍ଲର ଯିବାର ଆରମ୍ଭ କଲେଣି। ଲୋକ କ'ଣ, ଆମେ ବି ତ ଯାଉଛେ ନା। ବେଙ୍ଗଲ୍ସ ହାଉସ୍ ଏଇଟା, ମାନେ ଯେଉଁମାନେ ଚୁଡ଼ି ବିକ୍ରି କରନ୍ତି ସେମାନେ। ଏଇଟା ହେଲା କମାରଶାଳ, ଯେଉଁଠିକି ଆମର ଲୁହା ଜିନିଷ ସବୁ କିଛି ତିଆରି ହୁଏ, ଯେମିତିକି କଟୁରୀ, ଦା ସବୁ କିଛି। ଆମ ଗାଁରେ ତ କମାର କହୁଛନ୍ତି, ମୁଁ ଜାଣିନି ପ୍ରପର କ'ଣ କୁହାହେଉଛି ୟାକୁ। Black Smith house, carpenters house, ବଢ଼େଇ କାମ। ଏଇଟା ଦେଖନ୍ତୁ କୁର୍ଗ ହାଉସ୍। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। କୁର୍ଗରେ ମାନେ ସେମାନଙ୍କର ଯେଉଁ କଲଚରର ଯେଉଁ ଶାଢ଼ୀ ପିନ୍ଧାଟା, ଏଇଟା ହେଉଛି ସେମାନଙ୍କର ପ୍ରପର। ବାହାଘର ଟାଇମ୍ରେ ଏମିତିଆ ପିନ୍ଧନ୍ତି। ବାହାଘର କ'ଣ, ସେପଟର ଲୋକ ପ୍ରାୟ ଏମିତି ହିଁ କପଡ଼ା ପିନ୍ଧନ୍ତି ସବୁଦିନ। ସ୍କୁଲ ଟାଇମ୍ ଗୋଟେ ଏଇଠି ଗୋଟେ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଏଇଠି ପାଠ ପଢ଼ା ହେଉଛି। ପାଠ ପଢ଼ିବା ସମୟରେ ବହୁତ ପିଲା ପ୍ରାୟ ଟାଇମ୍ ଟଏଲେଟ୍ ଯିବା ପାଇଁ କହିକି ଆସନ୍ତି, ଆଉ ସ୍କୁଲ ପଛପଟରେ ଏମିତିଆ କାମ କରନ୍ତି, ଯେଉଁଟାକି ମିଛରେ ବି। କିଏ କିଏ ଏମିତି ମିଛରେ ଯାଇଛନ୍ତି କେତେ ଥର ବାହାରକୁ ଟଏଲେଟ୍ କରିବା ପାଇଁ, କମେଣ୍ଟ କରିକି କହିବେ। କେଉଟ ଦେଖନ୍ତୁ, କେତେ ମାଛ ଧରିକି ଯାଉଛନ୍ତି ସେ।
ବାସ୍କେଟ ଦେଖ, ସେ କାଠ।
ଭଟିରେ କେମିତି କରୁଛନ୍ତି ଏଇଟା? ଇଟା ଭାଟି, ଇଟା ଭାଟି।
ଲମ୍ବାନିସ୍ ହାଉସ୍ ଏଇଟା କ'ଣ ମୁଁ ବି ଜାଣିନି। ସବୁ କିଛି ଏଗୁଡ଼ାକ ଏପଟ ଷ୍ଟାଇଲର ହିଁ ଅଛି ନା, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର। କବଲର୍ସ ହାଉସ୍, ଯେଉଁମାନେ ଜୋତା କିଛି ତିଆରି କରନ୍ତି, ଜୋତା ଫୋତା ସବୁ, ଚମଡ଼ାର ଜୋତା ଆଗରୁ ତିଆରି କରୁଥିଲେ, ଚମଡ଼ା ଜୋତା ତିଆରି କରୁଥିଲେ ନା ଆଗରୁ। ଦେନ୍ ସେଇଠି ଜଣେ ଦେଖାଉଛି ମୋ ପାଖରୁ, କୁକୁଡ଼ାମାନଙ୍କୁ ଦାନା ଦେଉଛନ୍ତି। ବାକି ସେପଟେ ଜୋତା ତିଆରି ହେଉଛି। ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ, କେତେ ଛୋଟ ଛୋଟ ହେଇକି କେତେ ସୁନ୍ଦର ଦେଖାଯାଉଛି ନା ଏଗୁଡ଼ାକ ଘୁଷୁରୀ। କେତେ ଗ୍ରିନେରୀ ଅଛି ଜାଗାଟା ପୁରା। Traditional farming system.
ଏଇଠୁ ବୋଲି କହୁଛି, କୋଉଠୁ ମିଳିବ କହିଲେ ଟିକେ ନେଇ ନଗା ବୋଇଲେ ଚଷିଛନ୍ତି ହଳ ହଳ ପାଣ୍ଟି।
ଏଇଟା ଦେଖନ୍ତୁ, ଏଇଠି ସବୁ କୁକୁର ଦିଟା କେମିତିଆ ଝଗଡ଼ା ହଉଛନ୍ତି। ତାପରେ ଏଇଟା ସବୁ ଏଇଠି କ'ଣ ଚାଷର ସବୁ ଚାଷବାସ କେମିତି କ'ଣ କରୁଥିଲେ। ଶଗଡ଼, ବଳଦ।
ସେଟା କିଏ ଜାଗା ହେ ଆଖୁ।
ଆଖୁ।
ଯାହା ଧରିଛି ସେ।
ଶଗଡ଼ ଗାଡ଼ି। ଏଇଠି ଦେଖନ୍ତୁ, ବିଲରେ ଚାଷ ହଉଛି, ହଳ କରାହଉଛି ବିଲରେ। ଏଇଟା କ'ଣ କରାହଉଛି ମୁଁ ତ ଜାଣିନି।
ହଳ ବୁଲୁଛି ଟିକେ
ହଳ କରାହଉଛି ଏଇଠି ସବୁ।
ଦେଖ କେତିକ ଗୋରୁ।
ମାନଙ୍କରେ ଚାଷ ହଉଥିଲା, ସେଇଠି ବିଲରୁ ଯେଉଁ ପରିବା ଯାହା ସବୁ କିଛି ନେଇଥିଲେ, ସେଇଟା ପୁଣି ମାର୍କେଟରେ ନେଇକି ବିକୁଥିଲେ। ଏଇଠି ଦେଖନ୍ତୁ, କାକୁଡ଼ି, ଫୁଲକୋବି, ମୂଳା, ନଡ଼ିଆ, କେତେ ସୁନ୍ଦର ହେଇଛି ଏଗୁଡ଼ା ସବୁ। ପରିବା ବିକା ହଉଛି, ହାଟ, ପରିବା ହାଟ ଏଇଟା। ସବୁ ଜିନିଷ ମିଳୁଛି।
ଟମାଟୋ, ବାଇଗଣ।
ମସଲା ଜିନିଷ ସବୁ କିଛି, ଆଳୁ, ବାଇଗଣ, ଜହ୍ନି ସବୁ କିଛି। ଏଇଟା ଏଠି କ'ଣ ପନିର କି ଦହି ହେଇଥିବ ସେଇଟା ବୋଧେ। ଲେମ୍ବୁ, ଅଦା, ସବୁ କିଛି ଜିନିଷ ମିଳୁଥିଲା। ଗାଁ ମାନଙ୍କରେ ତ ପ୍ରାୟ ସବୁ କିଛି ମିଳିଯାଉଥିଲା, ତ ସେଇ ହିସାବରେ ଏଇଠି ବି ସେମାନେ ରଖିଛନ୍ତି ବନେଇକି। ଫୁଲକୋବି, ଗାଜର ଦେଖନ୍ତୁ, ଏଇଟା ଦେଖିଲେ ଲାଗୁଛି କି ପୁରା ସତରେ ବନା ହେଇଛି, ମାନେ ଏତେ ଫ୍ରେଶ୍ ଲାଗୁଛି ପାଖରେ ଦେଖିଲେ। ଫଟୋରେ ତ କେମିତି ଦେଖାଯାଉଥିବ ମୁଁ ଜାଣିପାରୁନି, ତଥାପି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଏଗୁଡ଼ାକ। ଦେଖନ୍ତୁ, ଏଇଟା ତ ଯୋଉ ଗାଈ ଗୋରୁ ହାଟ, ଗାଈ ଗୋରୁର କିଣା ବିକା ସବୁ ଏଠି ଚାଲିଛି। ପୁରା ଏଇଟା ଗାଈ ଗୋରୁ ହାଟ, ଗାଈ ଗୋରୁ ବିକ୍ରି କରାହୁଏ, କିଣା ବିକା ସବୁ ଜିନିଷ ଏଠି ଚାଲେ ଗାଈ ଗୋରୁର। ଗାଁରେ ତ ପ୍ରାୟ ଗାଈ ଗୋରୁ, ଯେଉଁ ଆଗ କାଳରେ ତ ଯେଉଁମାନେ ଯେଉଁ ବିଲରେ ହଳ ଚାଷ ସବୁ କରୁଥିଲେ, ଗାଈ ଗୋରୁ ସମସ୍ତଙ୍କ ପାଖରେ ରହୁଥିଲା, ତ ସେଗୁଡ଼ାରେ ତ ସବୁ କିଣା ବିକା ଚାଲିଥିଲା ସେଇ ହିସାବରେ। ଏଇଟା ଏଇଠି ଅଛି। ଏଇଟା ବୋଧେ ମୋତେ ଲାଗୁଛି ଯାହା ଭିତରକୁ ଗଲେ ହିଁ ଜଣାପଡ଼ିବ, ରାଜା ମହାରାଜା ଯେମିତିଆ ଯେଉଁ ରାଜପ୍ରସାଦ, ଭିତରକୁ ଗଲା ପରେ ଜଣାପଡ଼ିବ। ଦେଖନ୍ତୁ କ'ଣ ଅଛି ଏଠି। ଏଇଟା ଦେଖନ୍ତୁ, ଏଠି ବନଉଛନ୍ତି ମାଟିର, କୁମ୍ଭାରରେ ମାଟିର ପାତ୍ର ବନଉଛନ୍ତି। ଭାବୁଛି ମୁଁ ବି ବନେଇବି। ଏଇଠି କିଏ ଗୋଟେ ବନେଇକି ରଖିଛନ୍ତି, ଦେଖ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। 50 ଟଙ୍କା ଟିକେଟ୍ ଅଛି ଆର। ଏତେ ଛୋଟ ଛୋଟ ବନେଇକି ଦେଉଛନ୍ତି ସେମାନେ। ମୁଁ ବି ଗୋଟେ ବନେଇବି, ତ ଭିଡ଼ିଓ ମୁଁ ସେୟାର କରିବି ଆପଣମାନଙ୍କ ସହିତ।
ले, बैठ जाओ, आगे आगे लो उसको। वाह, अच्छा है, हैप्पी।
नहीं।
नहीं, एक एक है।
हो गया मेरा।
ना ಮುಂದೆ ಅವ್ರ सामने लो ಮೇಡಮ್।
चेयर का और आगे लो, चेयर का आगे लो।
हाँ। ಮಾಡಿ ट्राई करो, नीचे से हाथ, नीचे से ये फिंगर नीचे आना, ये ऊपर आना, हाँ ऐसा ऊपर लाना, एक ही जगह में नहीं रखना है।
हाँ।
कट हो जाएगा। वो हाथ में रखे थे ना, अरे मस्त।
ನೀವು ಮಾಡ್ತೀರನ್ಪ? ಮಾಡ್ತೀರಪ್ಪ?
अंदर अंदर डालो। हाँ, आराम से, धीरे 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 धीरे। देखो मामा, बन गया तो अच्छा।
वाला कौन सा है?
उधर रखे हैं।
आओ उधर वाश पानी ಪೇಂಟ್ ಮಾಡ್ಬೋದು ಸರ್.
ಪೇಂಟ್.
ಶೋಕೇಶಲ್ಲಿ ಇಟ್ಕೊಂಡು.
ಯಾಕಂದ್ರೆ ಅದು ಬೇಯಿಸ್ಬೇಕು. ಅದು ಒಂದು 5,000, ಒಂದು 4,000 ಪೀಸ್ ಹಾಕಿ ಓವಲಲ್ಲಿ ಬಂದು ಕಳ್ಸ್ಕೊಡೋದು.
रुको, सीन देखो देखो।
ଏଇଟା ଏଠି ଲଢ଼େଇ ମାନେ କୁସ୍ତି ହେଉଛି। କେତେ ଲୋକ ଦେଖୁଛନ୍ତି ଏଠି ଦେଖନ୍ତୁ। ମୁଁ ତ କହିବି, ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ଓଡ଼ିଆ ହୁଅନ୍ତୁ ବା ହିନ୍ଦୀ ହୁଅନ୍ତୁ, ଆସିକି ଥରେ ଏଇଠି ଦେଖିକି ଯାଆନ୍ତୁ। ମାନେ ପଇସାର କିଛି କଥା ନାହିଁ, 200 ଟଙ୍କା ନେଉଛନ୍ତି ଆଡଲ୍ଟକୁ, କିନ୍ତୁ ବହୁତ ବଢ଼ିଆ ଅଛି ଦେଖିବା ପାଇଁ, ବହୁତ ବଢ଼ିଆ ଲାଗୁଛି। 200 ଟଙ୍କା ତ କିଛି ନୁହଁ। ଆମେ ଥରକରେ ଖାଇଦେଲେ, ଚା ଗୋଟେ ଆଜିକାଲି ତ ପିଇଦେଲେ ପଳାଉଛି ପଇସା, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏଇଟା ଦେଖିବା ପାଇଁ। ଥରେ ଆସିକି ଦେଖନ୍ତୁ। ଏଇଟା ଦେଖନ୍ତୁ, ବାପରେ, କେତେ ଗରମ ଏ ଭିତରେ। ଏଇଠି ଏଇଟା ଫଟୋ ଉଠେଇବା ପାଇଁ ଇଏ ହେଇଛି ମୁହଁ ରଖିକି। ଏଇଟା ଏଠି ଫୁଲ ଗୁନ୍ଥୁଛନ୍ତି। ସାଉଥ ଇଣ୍ଡିଆନରେ ତ ଆପଣମାନେ ଜାଣିଥିବେ, ଫୁଲ ତ ପୁରା ଫେମସ୍, ବହୁତ ବହୁତ ଡିଜାଇନର ଫୁଲ ବୁଣନ୍ତି। रुको रुको रुको, इधर खड़े हो। किट्टू किट्टू।